ପୁତ୍ର ଘେନି କଂସ ଧାଇଁ ଯାଇ ରସବରେ କଚାଡ଼ିଲା ଦରପଣ ଶିଳାର ଉପରେ। ଏମନ୍ତେ ଷଡ଼ ବରଷ ହୁଏନ୍ତଣ ଶେଷ। ସ୍ୱହସ୍ତେ ଷଡ଼ ପୁତ୍ରକୁ କଚାଡ଼ିଲା କଂସ। ନିର୍ଦ୍ଦୟ ଅସୁର ନିରପେକ୍ଷ ଦୁଷ୍ଟ ବୁଦ୍ଧି, ଷଡ଼ ପୁତ୍ର ମାରି ତାର ନଇଲା ସୁବୁଦ୍ଧି। ଆପଣାର ସଦବରା ଭଗିନୀ ତନୟ, ଜାଣି ସ୍ୱହସ୍ତେ ମାଇଲା କଂସାସୁର ରାୟ। କେବେ ହୃଦେ ତାହାର ନ ପଶିଲା ଦୟା, ପ୍ରତ୍ୟେକ ପାଷାଣେ ଜାଣ କଂସାସୁର ହିଆ। ଏକଥା ଶୁଣି ଅମ୍ବରେ ରାଜା ପରୀକ୍ଷିତ, ସଞ୍ଚୟ ହେଲା ମୋର ମନ ମଧ୍ୟେ ଜାତ। ବାଳୁ ତପ ଏକାର କଲେ କେଉଁ ଦୋଷ, ବିନା ଅପରାଧେ କିମ୍ପା ହେଲେ ପ୍ରାଣେ ନାଶ। ଜନ୍ମ ହେବା ମାତ୍ରେ କଂସ କଚାଡ଼ିଲା ନେଇ, ବିଶେଷରେ ମଉଳା ସେ ପିତା ସମ ହୋଇ। ସେ କିମ୍ପା ମାଇଲା ଦୁଷ୍ଟ ବୁଦ୍ଧି କି ଆଚରି, ନିରାଶ ମନ ତାର ହୋଇଲା କିପରି। ଏତେ ବୋଲି ପଚାରିଲା ପରୀକ୍ଷିତ ରାଜା, ଧୂପ ଦୀପ ନୈବେଦ୍ୟ କରି ପାଦ ପୂଜା। ଭବନୀୟଟ ସାକ୍ଷାତେ ଦୁଇ ଜ୍ଞାନ।